ଦେଖନ୍ତୁ, ମହାସଂଘର ଡାକରାରେ ଅସ୍ଥାୟୀ କର୍ମଚାରୀମାନେ ନିଜ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି ଯେ ଆମ ସଂଘ ଏତେ ଥର ଆଲୋଚନା କଲା ପରେ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଯାହା କିଛି ପାଉଛୁ, ଆମ ପରିବାର ଚଳେଇବା ଆମ ପାଖରେ କଷ୍ଟକର ହେଇଯାଉଛି। ଏବଂ ବିଭିନ୍ନ କଥା ହେଉଛି ଯେ ଆମେ ଦାବି ସରକାର କାହିଁକି ଶୁଣୁନାହାନ୍ତି, ଯେ ଆମେ ଦୀର୍ଘ ଦିନ ହେଲା ଖଟିଲା ପରେ, ବନ ବିଭାଗରେ ଖଟିଲା ପରେ, ବିଭିନ୍ନ ରିସ୍କ ନେଇକରି ଖଟିଲା ପରେ, କିନ୍ତୁ ସରକାର ଏସବୁ ଦିଗକୁ କର୍ଣ୍ଣପାତ କରୁନାହାନ୍ତି। ଆଜି ଦେଖନ୍ତୁ, ମୋ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଦୈତାରି, ବର୍ତ୍ତମାନ ଦେଖନ୍ତୁ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ବ୍ରାହ୍ମଣୀପାଳ ଦୈତାରି ରେଞ୍ଜ ଅଫିସ ସାମ୍ନାରେ ଅଛୁ। ଏଇ ରେଞ୍ଜ ଅଫିସ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ସମସ୍ତ ଠିକା କର୍ମଚାରୀ। ସେମାନଙ୍କର ଆଜି ଗୋଟିଏ ଜିଦ୍ ରହିଛି ଯେ ଆମ ସଂଘ ଡାକରା ଦେଉଛି, ସରକାର ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ଏକତ୍ରିତ ଭାବରେ ଆଜି ସାରା ଓଡ଼ିଶାରେ ସମସ୍ତ ଅସ୍ଥାୟୀ କର୍ମଚାରୀମାନେ ଆମେ ଏକଜୁଟ ହେଇଛୁ ଏବଂ କଳା ବ୍ୟାଚ୍ ପରିଧାନ କରୁଛୁ ଏବଂ ଅଫିସ ଆଗରେ ଧାରଣା ଦେଉଛୁ। ଆମେ ସିଧାସଳଖ ଆଲୋଚନା କରିବା, ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର କାହିଁକି ଧାରଣା ଦେଇଛନ୍ତି, ତାଙ୍କର କ'ଣ ଆଜି ଦାବି ଉପସ୍ଥାପନ କରୁଛନ୍ତି। ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ଆନନ୍ଦପୁରର ଉପଦେଷ୍ଟା ରଚନାର ପାତ୍ର। ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଆମର ରାଜ୍ୟ ସଂଘ ଯେଉଁ ମହାସଂଘ ଡାକରା ଦେଇଛି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅସ୍ଥାୟୀ ବନ କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭାଗର ଯେଉଁ ଅସ୍ଥାୟୀ କର୍ମଚାରୀ, ଆମେ 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର ୟା ଉପରେ କିଛି ନ ଶୁଣନ୍ତି, ତାହେଲେ ଆମେ 26 ତାରିଖରୁ ଆମେ ଭୁବନେଶ୍ୱର ଲୋକ ଯେଉଁ ଗାନ୍ଧୀ ମାର୍ଗରେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ଆମେ ସେପର୍ଯ୍ୟନ୍ତ ବସିବୁ। ଆଉ ଯାହା ସରକାରଙ୍କର କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ସରକାରଙ୍କୁ ସିଧାସଳଖ ସୂଚନା ଦେଉଛନ୍ତି ଯେ ଆମ କଥା ଯଦି ସରକାର ନ ଶୁଣେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ସେ ବି ଭୁବନେଶ୍ୱର ଯେଉଁ ଗାନ୍ଧୀ ମାର୍ଗ ଅଛି, ଗାନ୍ଧୀ ମାର୍ଗରେ ଧାରଣା ଦେବେ। ଆମ ସହିତ ଆହୁରି ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର କ'ଣ କହିବା, ଯେଉଁ ଦୈତାରି ରେଞ୍ଜ ଅଛି ବା ଦୈତାରି ରେଞ୍ଜ ଅଧୀନରେ କେତେ ଠିକା କର୍ମଚାରୀ କାମ କରୁଛନ୍ତି?
ମୋ ନାଁ ଅରୁଣ କୁମାର ମଲ୍ଲିକ। ମୁଁ ଅସ୍ଥାୟୀ ବନ କର୍ମଚାରୀ ଭାବରେ ଆଉଟସୋର୍ସିଂ ମାଧ୍ୟମରେ ମୁଁ କାମ କରୁଛି। ମୁଁ ଦୀର୍ଘ 21 ବର୍ଷ ହେଲାଣି ମୁଁ ନିଜେ ବି ରହିଛି ଏବଂ ମୋ ସହିତ ବହୁତ ପିଲା କି 20 ବର୍ଷ କି 15 ବର୍ଷ, 10 ବର୍ଷ, 12 ବର୍ଷ ହେଲା ଏମିତି ରହିଛନ୍ତି। ସରକାର ଗୋଟେ ଯେଉଁ କୁତ୍ସିତ ବ୍ୟବସ୍ଥା କଲେ, ଯେଉଁ ଥାର୍ଡ଼ ପାର୍ଟି ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଆମକୁ ଦରମା ଦେଉଛନ୍ତି, କିନ୍ତୁ ଏଇ 5-6 ବର୍ଷ ହେଲା ସେ କରିଛନ୍ତି। ତା ପୂର୍ବରୁ ଆମକୁ ସରକାର ନିଜେ ଦରମା ଦେଉଥିଲେ, ଯେଉଁ ଡେଲି ୱେଜେସ୍ ହିସାବରେ ସେ ଆମକୁ ଦରମା ଦେଉଥିଲେ। କିନ୍ତୁ ଏଇଠି 5-6 ବର୍ଷ ହେଲାଣି ସେ ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଆମକୁ ଦରମା ଦେଉଛନ୍ତି ଏବଂ ତାହା ପୁଣି ଡେଲି ୱେଜେସ୍ ହିସାବରେ ଦୈନିକ 452 ଟଙ୍କା ହିସାବରେ ଆମକୁ ଦରମା ଦିଆଯାଉଛି। ଏବଂ 452 ଟଙ୍କା ହିସାବରେ ଆମର ଗୋଟେ ପରିବାର ଚଳେଇବା ଆମ ପକ୍ଷରେ କେତେ କଷ୍ଟକର ହେଉଛି, ସେଇଟା ଆମେମାନେ ହିଁ ଜାଣୁଛୁ। ଆଉ ପୂର୍ବତନ ସରକାର ଯିଏ 24 ବର୍ଷ କାଳ ଓଡ଼ିଶାରେ ଶାସନ କଲେ, ସିଏ ଆମେ ତାଙ୍କୁ ବହୁତ ଥର ଦାବିପତ୍ର ଦେଇଛୁ ଏବଂ ବହୁତ ଥର ପିଏମ୍ଜିରେ ଆମେ ଷ୍ଟ୍ରାଇକ୍ କରିଥିଲୁ ଆମ ସଂଘ ମାଧ୍ୟମରେ, କିନ୍ତୁ ସେ କିଛି ଶୁଣନ୍ତି ନାହିଁ, ହଁ ହଁ ମାରନ୍ତି, କୌଣସି କାର୍ଯ୍ୟ କିଛି କରନ୍ତି ନାହିଁ। ଆଉ ଆମର ବର୍ତ୍ତମାନ ବିଶ୍ୱାସ ଅଛି ଯେ ନୂଆ ମୁଖ୍ୟମନ୍ତ୍ରୀ ବିଜେପି ସରକାର ମୋହନ ଚରଣ ମାଝୀ ମହୋଦୟ, ସିଏ ତାଙ୍କୁ ତ ନୂତନ ଭାବରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାକୁ ଆମେ ଦୁଇ ଚାରି ଥର ଦାବିପତ୍ର ଦେଇଛୁ ସାର୍ଙ୍କୁ। ଆଉ ଆଜି ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଆଉ ଆମ ଦାବି ସେମାନେ ଶୁଣନ୍ତୁ। ଆମେ ଏତେ କମ୍ ଟଙ୍କା ଦରମାରେ ଯେଉଁ ପରିଶ୍ରମ ଆମେ କରୁଛୁ, 24 ଘଣ୍ଟା, ମୁଁ ନିଜେ 24 ଘଣ୍ଟା ଏଠି ଅଫିସ୍ କାମ ମୁଁ କରେ, ଅଫିସରେ ଟୋଟାଲି ମୁଁ କାମ କରେ। ଆଉ ମୋ ଭଳି ସହକର୍ମୀ ଭାଇମାନେ ସେମାନେ ହାତୀ ଗୋଡ଼େଇବା, ନିଆଁ ନିଭେଇବା, ବନ୍ୟଜନ୍ତୁ ଶିକାରକୁ ପ୍ରତିରୋଧ କରିବା ଏବଂ ଜଙ୍ଗଲରେ ନିଆଁ ଲାଗିବା ଏବଂ ଯେଉଁ କାଠ ମାଫିଆଙ୍କଠୁ ମାଡ଼ ଖାଇବା ଏବଂ ବହୁତ ସେମାନେ ଲାଇଫ୍ ରିସ୍କ କାମ ସେମାନେ କରନ୍ତି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଲାଇଫ୍ ରିସ୍କ କାମ କରୁଛନ୍ତି। ସବୁଠାରୁ ବଡ଼ କଥା, ନିଆଁ ଲିଭେଇବା ଠାରୁ ଆରମ୍ଭ କରି ହାତୀ ଗୋଡ଼ିବା ଠାରୁ ବିଭିନ୍ନ କାଠ ମାଫିଆଙ୍କ ଠାରୁ ମଧ୍ୟ ସାମ୍ନା ହେଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି, ସେମାନଙ୍କର କହିବା କଥା, ନବୀନ ପଟ୍ଟନାୟକ ସରକାର ଥିଲା ସେତେବେଳେ ବହୁତ ଥର ସଂଘ ଆଲୋଚନା କରିଛି ଏବଂ ଏଇ କର୍ମଚାରୀ ମଧ୍ୟ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଧାରଣା ଦେଇଛନ୍ତି, କିନ୍ତୁ ସେମାନଙ୍କ କଥାକୁ ଶୁଣାଯାଏନି, ସରକାର ଚାଲିଗଲା। କିନ୍ତୁ ଏଇ ଯେଉଁ ଲୋକପ୍ରିୟ ସରକାର ବା ବର୍ତ୍ତମାନ ଲୋକପ୍ରିୟ ସରକାର ଯେଉଁ ଅଛନ୍ତି, ମୋହନ ମାଝୀ ସରକାର, କେନ୍ଦୁଝରର ପୁଅ, ଆଦିବାସୀ, ଜଣେ ଆଦିବାସୀ ଲୋକ। ଏଇଥର ଦେଖନ୍ତୁ, ଏ ବହୁତ ଆଦିବାସୀ ଯୁବକମାନେ ଅଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ଏଇଠି ବହୁତ ହଇରାଣ ହରକତ ହେଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଆଶା ଅଛି ଯେ ଏଇ ଯେଉଁ ସଂଘ ମାଧ୍ୟମରେ, ଆମର ଯେଉଁ ସଂଘ ଅଛି, ଯେ ମୋହନ ମାଝୀ ସରକାର ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବ, ଆମ କଥାଟିଏ ହିଁ ରଖିବ ବା ଆଲୋଚନା କରିବ। ଆପଣ କ'ଣ କହିବେ? ଆପଣଙ୍କର ପରିଚୟ?
ମୋ ନାଁ ସୀତାରାମ କିସ୍କୁ, ଅସ୍ଥାୟୀ ବନ କର୍ମଚାରୀ ସମ୍ପାଦକ, ଆନନ୍ଦପୁର। ମୋର କହିବା କଥା ହେଉଛି, ଆମେ ବହୁତ ଥର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ହେଲେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ଏଇନା ମହାସଂଘର ଡାକରା ଅନୁଯାୟୀ ଆଜି 17 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ। ଆଉ ଯଦି ନ ଶୁଣନ୍ତି, ଏଇ 4-5 ଦିନ ଭିତରେ ଆମେ 26 ତାରିଖ ଦିନ ଆମେ ଧାରଣାରେ ବସିବୁ ପିଏମ୍ଜି ଛକରେ। ଆଉ ଆମେ ଯେହେତୁ କେଉଁଝର ଜିଲ୍ଲାବାସୀ, ଆମକୁ ଯଦି ଆମ କଥା ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, 26 ତାରିଖ ଠାରୁ ତାଙ୍କର ଯଦି ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ରାଜରାସ୍ତା ଅଛି, ରାଜରାସ୍ତାକୁ ଏମାନେ ସମସ୍ତେ ଓହ୍ଲେଇବେ। ସାରା ଓଡ଼ିଶାର ଅସ୍ଥାୟୀ କର୍ମଚାରୀ ସଂଘ, ଯେଉଁ ବନ କର୍ମଚାରୀ ସଂଘ ଅସ୍ଥାୟୀ ଅଛି, ଆଉଟସୋର୍ସିଂର ଯେଉଁ କର୍ମଚାରୀମାନେ ଅଛନ୍ତି, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ, ଭୁବନେଶ୍ୱରର ଅଖ ଚକ ଜାମ୍ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଦିନ ପଇସା ଦେଉଛନ୍ତି।
ଦେଖନ୍ତୁ, ଆଜିଠାରୁ ଯେଉଁ ଆପଣ କଳା ବ୍ୟାଚ୍ ପରିଧାନ କାମ କାର୍ଯ୍ୟକୁ ଯିବେ ନା ନାହିଁ?
ହଁ, କାର୍ଯ୍ୟରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟ ନିଜେ କରିବୁ। ଆଉ ଯଦି ସରକାର ଆମର ନ ଶୁଣନ୍ତି, ତାହେଲେ 26 ତାରିଖ
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଉଛି ଯେ ଏମାନଙ୍କର ମାନବିକତାକୁ ଦେଖନ୍ତୁ ଯେ ଏମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି କାର୍ଯ୍ୟରେ ଯୋଗ ଦେବେ, କିନ୍ତୁ ତାଙ୍କର ଧାରଣା ଜାରି ରହିବ। 26 ତାରିଖ ପରେ ସରକାର ନ ଶୁଣନ୍ତି, 26 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଏମାନେ ବିକ୍ଷୋଭ କରିବେ। ତେଣୁ ଦେଖିବାକୁ ରହିଲା, ଏ ଯେଉଁ ସରକାର, ଲୋକପ୍ରିୟ ସରକାର, ଏମାନଙ୍କ କଥାକୁ ବୁଝୁଛି ନା ନାହିଁ, ଏମାନଙ୍କ ପେଟ କଥା ବୁଝିପାରୁଛନ୍ତି ନା ନାହିଁ। ହରିଚନ୍ଦନପୁର ବ୍ଲକ ଦୈତାରି ରେଞ୍ଜ ଅଫିସର ପ୍ରଶାନ୍ତ ନାୟକ, MBTV।